ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ରାମପୁର ସହରରେ ଖୁଲମ ଖୁଲା ଚାଲିଛି ମଦ ଗଞ୍ଜେଇ ରାକେଟ। ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ବସ୍ଷ୍ଟାଣ୍ଡରେ ବାଲିଗୁଡ଼ାରୁ କେସିଙ୍ଗା ଯିବା ଲିଜା ବସ୍ ଗାଡ଼ି ନମ୍ବର OR 12B 1919ରେ ଗଞ୍ଜେଇ ଜବତ କରିଥିଲେ ଅବକାରୀ ବିଭାଗ। ଏକ ବ୍ୟାଗରେ 13 ଗୋଟି ପୁଡ଼ା ଗଞ୍ଜେଇ, ଯାହାକି 11 କେଜି 700 ଗ୍ରାମ ହେବ। ଏମରାମପୁର ଥାନା ଇନଚାର୍ଜ SI P Bisheswar Rao, SI Shrimati Binodini Mahaling, constable CR Harijan ଓ ରବିନାଥ ତାଙ୍କ ସଙ୍ଗେ ସଙ୍ଗେ ନର୍ଲା ଅବକାରୀ ବିଭାଗ ମଧ୍ୟ ପହଞ୍ଚି ସହଯୋଗ କରିଥିଲେ। ଦୋଷୀ ଧରା ପଡ଼ିଥିଲେ ହେଁ ଗାଡ଼ି ଷ୍ଟାଫକୁ ପଚରାଉଚରା କରି ତାଙ୍କ ଦସ୍ତଖତ କରି ଅଫିସକୁ ଉକ୍ତ ଜବତ। ଦୋଷୀ ଧରା ପଡ଼ିନଥିଲେ ହେଁ ଗାଡ଼ି ଷ୍ଟାଫକୁ ପଚରାଉଚରା କରି ତାଙ୍କ ଦସ୍ତଖତ କରି ଥାନାକୁ ଉକ୍ତ ଜବତ ଗଞ୍ଜେଇ ଆଣିଥିଲେ। ଅନ୍ୟପଟେ ଏମରାମପୁର ବ୍ଲକର ଜୁବେର ଗ୍ରାମରେ ଦେଶୀ ଖୋଲା ମଦ 11 ଲିଟର ଜବତ କରିଥିଲେ, ଯାହାର କେସ୍ ନମ୍ବର 167ରେ ରୁଜୁ କରି ପଠାଯାଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।